ଆଜି ହେଉଛି 24 ଜାନୁଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଜାନୁଆରୀ 24 ତାରିଖକୁ ଭାରତରେ ଜାତୀୟ ବାଳିକା ଶିଶୁ ଦିବସ ଭାବରେ ପାଳନ କରାଯାଇଥାଏ। 2008 ମସିହାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଏବଂ ଭାରତ ସରକାରଙ୍କ ଦ୍ୱାରା ଏହି ଦିବସ ପାଳନ ପାଇଁ ଘୋଷଣା କରାଯାଇଥିଲା। ବାଳିକା ଶିଶୁମାନଙ୍କ ଅସମାନତା ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନ ପାଳନ କରାଯାଉଛି। ବାଳିକାମାନଙ୍କ ବିକାଶ ପାଇଁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ସମାଜରେ ସଚେତନତା ସୃଷ୍ଟି କରିବା ଏବଂ ବାଳିକା ଓ ମହିଳାମାନେ ସମ୍ମୁଖୀନ ହେଉଥିବା ଭେଦଭାବ, ଅସମାନତା ଏବଂ ଶୋଷଣ ସମସ୍ୟା ଦୂର କରିବା ହେଉଛି ଆଜି ଦିନର ମୁଖ୍ୟ ଲକ୍ଷ୍ୟ। ପ୍ରତିବର୍ଷ ଜାନୁଆରୀ 24 ତାରିଖକୁ ଆନ୍ତର୍ଜାତୀୟ ଶିକ୍ଷା ଦିବସ ଭାବେ ପାଳନ କରାଯାଏ। ଶିକ୍ଷା ମାନବିକ ଅଧିକାର, ଜନସାଧାରଣଙ୍କ ମଙ୍ଗଳ ଏବଂ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଉଦ୍ଦିଷ୍ଟ। ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଶାନ୍ତି ଏବଂ ବିକାଶ ପାଇଁ ଶିକ୍ଷାର ଭୂମିକାକୁ ପାଳନ କରିବା ଉଦ୍ଦେଶ୍ୟରେ ଆଜିର ଦିନ ପାଳନ ପାଇଁ ଘୋଷଣା କରାଯାଇଥିଲା। ଶିକ୍ଷା ହେଉଛି ମାନବର ମୌଳିକ ଅଧିକାର। ଏହା ଆମକୁ ସଶକ୍ତ ତଥା ସଚେତନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। 1857 ଜାନୁଆରୀ 24 ତାରିଖରେ କୋଲକାତା ସହରରେ କୋଲକାତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହି ବିଶ୍ୱବିଦ୍ୟାଳୟ ହେଉଛି ଏକ ସରକାରୀ ରାଜ୍ୟ ବିଶ୍ୱବିଦ୍ୟାଳୟ। ଏହା ଭାରତ ଉପମହାଦେଶ ଏବଂ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳର ସର୍ବପୁରାତନ ବହୁମୁଖୀ ବିଶ୍ୱବିଦ୍ୟାଳୟ ଅଟେ। ଶିକ୍ଷା ମନ୍ତ୍ରଣାଳୟର ନ୍ୟାସନାଲ୍ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ଦ୍ୱାରା ପ୍ରକାଶିତ ଭାରତୀୟ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2021 ତାଲିକାରେ ଏହି ବିଶ୍ୱବିଦ୍ୟାଳୟ ଚତୁର୍ଥ ସ୍ଥାନରେ ଥିଲା। 1884 ଜାନୁଆରୀ 24 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାରେ ଷ୍ଟିଭ୍ ଜବ୍ସଙ୍କ ଦ୍ୱାରା ପ୍ରଥମ ମାକିନଟସ୍ କମ୍ପ୍ୟୁଟର ଲଞ୍ଚ ହୋଇଥିଲା। ଏହା ଗ୍ରାଫିକାଲ ୟୁଜର୍ସମାନଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରଥମ ଲଞ୍ଚରେ ମଧ୍ୟ ଏହାର ବିକ୍ରି ସଂଖ୍ୟା ବୃଦ୍ଧି ପାଇଥିଲା। 1924 ଜାନୁଆରୀ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ କର୍ପୁରୀ ଠାକୁର। ସେ ବିହାର ରାଜ୍ୟର ଜଣେ ଭାରତୀୟ ରାଜନେତା ଥିଲେ। ସେ ଜନନାୟକ ଭାବେ ମଧ୍ୟ ବେଶ ଜଣାଶୁଣା ଥିଲେ। ସେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଭାରତ ସ୍ୱାଧୀନତା ପାଇସାରିବା ପରେ ସେ ନିଜ ଗାଁ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ସେ 1952 ମସିହାରେ ବିହାର ବିଧାନସଭାରେ ସଭ୍ୟ ହୋଇଥିଲେ। ସେ ବିହାରରେ ମଦ୍ୟପାନ ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିଥିଲେ। 1966 ଜାନୁଆରୀ 24 ତାରିଖରେ ମୃତ୍ୟୁବରଣ କରିଥିଲେ ହୋମି ଜାହାଙ୍ଗୀର ଭାବା। ସେ ଜଣେ ଭାରତୀୟ ଆଣବିକ ପଦାର୍ଥ ବୈଜ୍ଞାନିକ ଥିଲେ। ସେ ଭାରତୀୟ ଆଣବିକ କାର୍ଯ୍ୟକ୍ରମର ପିତା ଭାବେ ମଧ୍ୟ ଜଣାଶୁଣା। ସେ ଭାରତୀୟ ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ ତଥା ପରମାଣୁ ଶକ୍ତି ବିଭାଗର ସଚିବ ଥିଲେ। 1942 ମସିହାରେ ତାଙ୍କୁ ଆଦର୍ଶ ପୁରସ୍କାର ଏବଂ 1954 ମସିହାରେ ପଦ୍ମଭୂଷଣ ପ୍ରଦାନ କରାଯାଇଥିଲା। ତାଙ୍କୁ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। 2011 ଜାନୁଆରୀ 24 ତାରିଖରେ ମୃତ୍ୟୁବରଣ କରିଥିଲେ ପଣ୍ଡିତ ଭୀମସେନ ଯୋଶୀ। ସେ କର୍ଣ୍ଣାଟକର ସର୍ବଶ୍ରେଷ୍ଠ ଭାରତୀୟ କଣ୍ଠଶିଳ୍ପୀ ଥିଲେ। ସେ ଭାରତର ପ୍ରଥମ ସଙ୍ଗୀତଜ୍ଞ ଥିଲେ ଯାହାଙ୍କ ବିଜ୍ଞାପନ ପୋଷ୍ଟର ନ୍ୟୁୟର୍କ ସହରରେ ଲଗାଯାଇଥିଲା। 2009 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।